ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଜାରି ରହିଛି ସଟ୍‌ଡାଉନ୍ ସହ ଲକ୍‌ଡାଉନ୍। ହେଲେ ଏହାକୁ ମାନୁଛି କିଏ? ବେଫିକର ହୋଇ ଭିଡ଼ କରୁଛନ୍ତି ଅମାନିଆ। ଅନାବଶ୍ୟକ ଭାବେ ବୁଲୁଛନ୍ତି ଚାରିଆଡ଼େ। ଆଉ ପୁଲିସ ଆଗରେ ଧରାପଡ଼ିଲେ କିଛି ତଣ୍ଡ ଗଣୁଛନ୍ତି ତ ଆଉ କିଛି କାହିଁକି ଚେକିଂ କରୁଛ ବୋଲି ପ୍ରଶ୍ନ କରି ପୁଲିସ ଉପରେ ଆକ୍ରମଣ ବି କରୁଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ହେଉଛି ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର। ପୁଲିସର ମାସ୍କ ଚେକିଂ ଚାଲିଥିଲା। ହେଲେ ଜଣେ ଯୁବକ ବିନା ମାସ୍କରେ ଥିବାବେଳେ ପୁଲିସ ପ୍ରଶ୍ନ କରିଥିଲା, ସଟ୍‌ଡାଉନ୍ ସମୟରେ କୁଆଡ଼େ ଯାଉଛ? ବସ୍, ଏହାପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ତାପରେ ସେ ଯୁବକ ଜଣକ ପାଖରେ ଥିବା ଅସ୍ତ୍ରରେ ଆକ୍ରମଣ କରିବାକୁ ବି ପଛାଇ ନଥିଲା।
ଆଜି ଆମର ଏଇ ଆମର ଯୋଉ ପେଟ୍ରୋଲିଂ ବେଳେ ଯାଇଥିଲେ ଆମର ହାବିଲଦାର ଆଉ ଏସ୍ଆଇ ଛୋଟବାବୁ, ହାବିଲଦାର ବାବୁ ଯାଇଥିଲେ, ହାବିଲଦାର ସାବତ ଆଉ ବାକି ଷ୍ଟାଫ ଯାଇଥିଲେ। ସେଇ ସମୟରେ ସେ କଟୁରୀ ଧରି ବୁଲୁଥିଲା। ତାପରେ କଟୁରୀ କଣ ପାଇଁ ଧରିଛୁ ବୋଲି ସାବତ ପଚାରିବା ପରେ ସେ ହଠାତ୍ ଆକ୍ରମଣ କଲା। ଆଉ ମାନେ ମତେ ଚିହ୍ନିନୁ, ମତେ ଜାଣିନୁ, ମୁଁ ଏମିତି କରିଛି ବୋଲି କହିକିରି, ଆଗରୁ ଥରେ ଏମିତି କରିଥିଲି କହିକି ତ ମେଣ୍ଟାଲ ବି ଟିକେ କଣ ଠିକ ଜଣା ପଡୁନି, ଥାଇକିନା ଏଇଭଳିଆ ଜିନିଷ। ପୋଲିସ ତାକୁ ଆଜି ଆରେଷ୍ଟ କରି ଗିରଫ କରିଛି, ଫରୱାର୍ଡ ହବ।
କେବଳ ପୁରୀରେ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ସରକାରଙ୍କ ନିୟମକୁ ମାନୁନାହାନ୍ତି ଲୋକେ। ଏ ହେଉଛି ରାଉରକେଲାର ଦୃଶ୍ୟ, ଯେଉଁଠି ଲୁଚା ଛପାରେ ଚାଲିଛି ମାଛ ମାର୍କେଟ, ତାହା ବି ସହରର ଡେଲି ମାର୍କେଟ ଓ ଟ୍ରାଫିକ୍ ଗେଟ୍ ବଜାର ଅଞ୍ଚଳରେ। ଆଉ ପୁଲିସ ଜାଣିବା ପରେ ଧରାପଡ଼ିଛି 2 କ୍ୱିଣ୍ଟାଲ ମାଛ ସହ 10 କିଲୋ ମଟନ। ସେପଟେ ଭୟରେ ଚମ୍ପଟ ମାରିଛନ୍ତି ବ୍ୟବସାୟୀ। ସେହିପରି ବାଲିଗୁଡ଼ାରେ ସରକାରଙ୍କ ନିୟମକୁ ଫୁ କରି ଲୋକେ ଭୋଜି ଭାତର ଆସରରେ ବ୍ୟସ୍ତ ଥିବାର ଦୃଶ୍ୟ ବି ସାମ୍ନାକୁ ଆସୁଛି।
ନା, ମାଛ ବିକ୍ରି କରାଯାଉଛି, ଯେଉଁଟାକି ଲୁଚେଇ ଚୋରେଇକି ଯେଉଁମାନେ ବିକ୍ରି କରାଯାଉଛି, ତାଙ୍କ ପକ୍ଷରେ, ତାଙ୍କ ଏଗେନଷ୍ଟରେ ପ୍ରଶାସନ, ପୋଲିସ ପକ୍ଷରୁ, ଆରଏମସି ତରଫରୁ ମିଳିତ ଭାବରେ ଚଢ଼ାଉ କରାଯାଉଛି ଜବରଦସ୍ତ। ଏବେ ଆହୁରି ଆକ୍ସନ୍ ନିଆଯିବ, ତାଙ୍କଠୁ ଫାଇନ୍ କରାଯିବ, ସିଲ୍ କରାଯିବ। ବର୍ତ୍ତମାନ ଦରକାର ପଡ଼ିଲେ ଆମେ ପୋଲିସ ଭାଇଙ୍କୁ ବି କହିବୁ, ତାଙ୍କ ଏଗେନଷ୍ଟ ଆକ୍ସନ୍ ନେଇ ତାଙ୍କୁ ଆରେଷ୍ଟ ବି କରାଯିବ ଦରକାର ପଡ଼ିଲେ, ସେଇଟା କରାଯିବ। ନିୟର ଏବାଉଟ୍ ଆପଣଙ୍କର 2 କ୍ୱିଣ୍ଟାଲ ପାଖାପାଖି, ଆପଣଙ୍କର ମାଛ ମାଂସ କି 2 କ୍ୱିଣ୍ଟାଲ ପାଖାପାଖି ହେବ।
ସେ ଲୋକମାନେ ଧରା ପଡ଼ିଲେ, ଯେଉଁମାନେ ମାଛ ବିକ୍ରି?
ଲୋକମାନେ ଧରା ପଡ଼ୁନାହାନ୍ତି, ଲୁଚିକି ଦୌଡ଼ି ପଳେଇ ଯାଉଛନ୍ତି ଆଜ୍ଞା।
ଗୋଟିଏ ପଟେ ଦୈନିକ ଟ୍ରେଣ୍ଡ କମିବାର ନାଁ ନେଉନାହିଁ, ଅନ୍ୟପଟେ ଅମାନିଆ ସୁଧୁରିବାର ନାଁ ଧରୁନାହାନ୍ତି। ଏପରି ସ୍ଥଳେ ଏମାନଙ୍କୁ ଚେକ୍ କେମିତି ଦେବ ପୋଲିସ, ତାହା ହିଁ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।